ପ୍ରଦୂଷଣ ବଳରେ ଯାଜପୁର ଜିଲ୍ଲା, କଳା ଧୂଆଁ ଭିତରେ କଳିଙ୍ଗନଗର। ନିୟମ ଉଲ୍ଲଂଘନ କରୁଛନ୍ତି ଶିଳ୍ପ ସଂସ୍ଥା, ପ୍ରଦୂଷିତ ହେଉଛି ପରିବେଶ। ଦିନେ ଯାଜପୁର ଜିଲ୍ଲା ପାଇଁ ବରଦାନ ସାଜିଥିବା ଯଖପୁରା ଭିସା ଷ୍ଟିଲ୍ ଏବଂ ଭିସା କୋକ୍ କାରଖାନା ଏବେ ଅଭିଶାପ ପାଲଟି ଯାଇଛି। କାରଖାନାର ମାତ୍ରାଧିକ ପ୍ରଦୂଷଣରେ ଭାଜି ହେଉଛନ୍ତି କଳିଙ୍ଗନଗରବାସୀ। ସରକାରୀ ନିୟମକୁ ବେଧଡ଼କ ଭାବରେ ଭିସା ଷ୍ଟିଲ୍ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। କୋକ୍ ପ୍ଲାଣ୍ଟର କଳା ଧୂଆଁରେ ନିଶ୍ୱାସ ପ୍ରଶ୍ୱାସ ନେବା ମୁସ୍କିଲ ହେଉଥିବା ବେଳେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି।
ଭିସା ଆମକୁ ଯେଉଁ ଅବସ୍ଥାରେ ପକେଇଲାଣି, ସେ ନିହାତି ଶୀଘ୍ର ଏଠି ବନ୍ଦ କରିବାଟା ଆବଶ୍ୟକ। କାରଣ ଆମ ଚାଷ ଜମିକି ସବୁ କଳା ପାଣି ଯାଇକି ଆଉ ସିଏ ଧାନ ଫସଲ କି ପରିବା ଫସଲ କୌଣସି ଫସଲ ହେଉନାହିଁ।
ଭିସା ପାଣି ଛାଡ଼ିବା ଫଳରେ ଆମ ବିଲରେ ଯେଉଁ କଳା ପାଣି ଯାଉଛି, ମାଟି ତ କଳା ପଡ଼ିଗଲାଣି। ଆମର ଆଗରୁ ଏ ଜମିରେ ଧାନ ହେଉଥିଲା, ଧାନ ପରେ ଆମେ ମୁଗ ବୁଣୁଥିଲୁ, ଆଉ ତ କିଛି ହେବାର ନାହିଁ, ପଡ଼ିଆ ଆଉ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସମସ୍ତ ନିୟମକୁ ଭିସା ଷ୍ଟିଲ୍ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଖୁଲ୍ଲମ ଖୁଲ୍ଲା ପ୍ଲାଣ୍ଟର ବର୍ଜ୍ୟବସ୍ତୁ ଏବଂ ବିଷାକ୍ତ ପାଣି ବାହାରକୁ ନିଷ୍କାସନ କରାଯାଉଛି। ଫଳରେ ଚାଷ ଜମି ଉର୍ବରତା ହରାଉଥିବା ବେଳେ ଜଳ ଉତ୍ସଗୁଡ଼ିକ ପ୍ରଦୂଷିତ ହେଉଛି। ଏନେଇ ଅଭିଯୋଗ ପରେ ତଦନ୍ତ କରାଯାଉଛି। ରିପୋର୍ଟ ଆସିବା ପରେ ଶିଳ୍ପ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ କହିଛନ୍ତି।
8ଟା ଜାଗାରେ ସେ ବର୍ଜ୍ୟ ଜଳ ବାହାରକୁ ଛାଡ଼ୁଛି। ଫଳରେ ସ୍ଥାନୀୟ ଲୋକମାନେ ଚାଷ କରିପାରୁନାହାନ୍ତି। ଯେଉଁ ଚାଷ କରୁଛନ୍ତି ସେଥିରେ ଅମଳ ବି ଠିକ୍ରେ ହେଉନାହିଁ, ମାଟି କଳା ପଡ଼ିଯାଉଛି। ଆପଣମାନେ ଜାଣିଛନ୍ତି, 1 ନମ୍ବର କଲଭର୍ଟ ଦେଇକି ଏଇ ବର୍ଜ୍ୟ ଜଳ ଗଣ୍ଡାନାଳରେ ମିଶୁଛି। ଗଣ୍ଡାନାଳ ଜଳ ବି ବର୍ତ୍ତମାନ ବ୍ୟବହାର ପାଇଁ ଅନୁପଯୁକ୍ତ।
କେଉଁ କେଉଁ ଜାଗାରେ ପଲ୍ୟୁସନ୍ ହେଉଛି କି ନାହିଁ, ସେଟା ଆମେ ପୁରା ଡିଟେଲ୍ ଏନକ୍ୱାରି କଲୁ ଏବଂ ସେ ରିପୋର୍ଟ ମଧ୍ୟ ଆମେ ଆମର ଅଥରିଟିଙ୍କୁ, ହେଡ଼୍ ଅଫିସକୁ ସବମିଟ୍ କରିବୁ। ଆଉ ରିପୋର୍ଟର ଆଉଟପୁଟ୍ ଅନୁସାରେ, ସେ ଅନୁସାରେ ଆବଶ୍ୟକୀୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦିନକୁ ଦିନ କଳିଙ୍ଗନଗରରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରେ ଲାଗୁଛି। ଧୂଳି ଧୂଆଁରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ଏ ଦିଗରେ ଠୋସ୍ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।